ଉତ୍ସବ ଘୁମୁରା 2025ର ଉଦଯାପିତ ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ବିଶିଷ୍ଟ ଅତିଥି ଭାବେ ରାଜ୍ୟସଭା ଏମ୍ପି ସୁଜିତ କୁମାର ଓ ଲୋକସଭା ଏମ୍ପି ମାଳବିକା କେଶରୀ ଦେବ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ତହସିଲଦାର, ଡିଆଇପିଆର୍ଓ ଜୟଶଙ୍କର ନାୟକ, ଭାବେନନ୍ଦ୍ର ପଣ୍ଡା, ପ୍ରଶାନ୍ତ ସାହୁ, ସୌଭାଗିନୀ ପାତ୍ର, ବିନୀତା ଦାସ ପ୍ରମୁଖ ସ୍ୱାଗତ କରିଥିଲେ। ଏହି ଉତ୍ସବର ଶେଷ ଦିନରେ ଅନେକ ପୁରସ୍କାର ବିତରଣ କରାଗଲା। ସେଥିମଧ୍ୟରୁ ଚାରି ଜଣଙ୍କୁ କଳାହାଣ୍ଡି ବରପୁତ୍ର ଓ ଦୁଇ ଜଣଙ୍କୁ ମରଣୋତ୍ତର ସାହିତ୍ୟ କ୍ଷେତ୍ରରେ ସମ୍ମାନ ଦିଆଗଲା। ଭବାନୀ ଶଙ୍କର ନିହାଲଙ୍କୁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଗଲା। ରଙ୍ଗମଞ୍ଚ ଓ ସିନେମା କଳାକାର ହିସାବରେ ସୁରେଶ କୁମାର ସିଂଙ୍କୁ ସମ୍ମାନିତ କରାଯାଇଛି। ପ୍ରଥମ ଥର ପାଇଁ କଳାହାଣ୍ଡି ଘୁମୁରା ଉତ୍ସବରେ ଶିଖ ସମାଜ ପୁରସ୍କୃତ ହୋଇଛନ୍ତି। ସେ ହେଉଛନ୍ତି ବକ୍ତୃତା ପ୍ରତିଯୋଗିତାରେ ଜାତୀୟ ସ୍ତରରେ ପୁରସ୍କୃତ ହୋଇଥିବା ପ୍ରଭୁଜିତ କୌର ଓ ଏନ୍ୱାଇକେ ତରଫରୁ ଭାରତର ପ୍ରତିନିଧିତ୍ୱ କରି ରୁଷ ଯାଇଥିବା ଚସ୍ମିତ କୌର। 25 କେଜିର ଗୋଟିଏ ଖମ୍ବ ଆଳୁ ଉତ୍ପାଦନ କରିଥିବା ଚାଷୀ ବିଷ୍ଣୁପ୍ରସାଦ କାନୁନଗୋଙ୍କୁ ମଧ୍ୟ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଶେଷ ରାତ୍ରି ପର୍ଯ୍ୟନ୍ତ ମଞ୍ଚରେ ରଙ୍ଗାରଙ୍ଗ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ଭବାନୀପାଟଣାରୁ ପଟବନ୍ତ ସିଂଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।